ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଲେଣି ଆଜି ଆପଣମାନଙ୍କ ସହିତ ମୁଁ କେଉଁ ବ୍ଲଗ୍ ସେୟାର କରିବି। ଆଉ ଆମର MD ଯିଏକି ସୋଫିଆ ଫିରଦୋସ, ସିଏ ବାରବାଟୀ MLA ଜିତି ଯାଇଥିଲେ। ତ ଆମେ ପୁରା ଖୁସି ହେଇକି ସମସ୍ତେ ଅଫିସରେ ସେଦିନ ଟିଭିରେ ବସିକି ଦେଖୁଥିଲୁ କନଫରେନ୍ସରେ। ତ ଏବେ ଆମେ ଯିବୁ ମ୍ୟାମ୍ଙ୍କ ଘରକୁ ଆଉ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ। ତ ଦେଖନ୍ତୁ, ଆମର ବୁକେ ଆସିକି ରେଡ଼ି ହେଇକି ଥୁଆ ହେଇଯାଇଛି ଆଉ ଆମେ ଏବେ ବାହାରୁଛୁ। ତ ଆପଣମାନଙ୍କୁ ପୁରା ସେୟାର କରିବି ଆମେ ତାଙ୍କ ଘରକୁ ଯାଉଛୁ, କ'ଣ କେମିତି କରୁଛୁ, କେମିତି ସେଲିବ୍ରେଟ୍ କରୁଛୁ। ତ ପୁରା ଭିଡ଼ିଓ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ତ ଆମେ ଏବେ ବାହାରିକି ଯାଉଛୁ ସବୁ କଲିକ୍ ମାନେ। ତ ଚାଲନ୍ତୁ, ପୁରା ଦେଖେଇବି ଆପଣମାନଙ୍କୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆମେ ଏବେ ପହଞ୍ଚିଯିବୁ, ପାଖାପାଖି ହେଇଗଲୁଣି। ତ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ଆମେ ସମସ୍ତେ ପୁରା ଖୁସି ହେଇଯାଇଥିଲୁ। ଆଉ ବହୁତ ଲୋକ ଆସିଥିଲେ ମ୍ୟାମ୍କୁ ଦେଖା କରିବା ପାଇଁ, ଆଉ ସାର୍ ବି ଅଛନ୍ତି ଭିତରେ। ତ ଚାଲନ୍ତୁ, ଏଇଟା MD sir ମାନେ ମୁକିମ ସାର୍ଙ୍କର ଏଇଟା ହେଉଛି ରେସିଡେନ୍ସ। ଆଉ ଚାଲନ୍ତୁ ଭିତରକୁ ଯିବା, ମ୍ୟାମ୍କୁ ଦେଖା କରିବା, କଂଗ୍ରାଚୁଲେଟ୍ କରିବା ଆଉ ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ। ଆଉ ବହୁତ ଲୋକ ଆସିଛନ୍ତି, ଦେଖନ୍ତୁ କେତେ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଭିଡ଼ ହେଇଛି।
ଭିଡ଼ିଓ ବି ତ ବୁଲେଇବାର ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଆମର ମ୍ୟାଡ଼ାମ୍ ଅଛନ୍ତି ଆଉ ସମସ୍ତେ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ, ଆମେ ବି ବୁକେ ନେଇକି ଆସିଛୁ, ସମସ୍ତେ ଯିବୁ, କଂଗ୍ରାଚୁଲେସନ୍ ଜଣାଇବୁ ଆଉ ତାଙ୍କ ସହିତ ଦେଖା କରିବୁ। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ହେଉଛି ଆଗକୁ।
ପୁରା ଭିଡ଼ିଓ ଗୁଡ଼ା
ଭାଇ, ଟିକେ ସାଇଡ୍ ଦେଇଦେବ।
Celebration time.
ଲାଗିନି।
ଯାହା ହଉ, ଏତେ ଦିନରେ ରୋଡ ବି ଜାମ୍ ହେଇଗଲାଣି, ପୁରା ଜାମ୍। ତ ଫାଇନାଲି ମ୍ୟାଡ଼ାମ୍ ଜିତିଗଲେ। ଆମେ ଆସିଥିଲୁ କଂଗ୍ରାଚୁଲେସନ୍ କରିବା ପାଇଁ। ବହୁତ ହ୍ୟାପି ଆମେ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ MLA ଆମର ସୋଫିଆ ଫିରଦୋସ କେତେ ବଢ଼ିଆରେ ପୁରା ସେଲିବ୍ରେଟ୍ କଲୁ ଆମେ ତାଙ୍କ ସହିତ। ଆଉ ଏବେ ଆମେ ଯାଉଛୁ ଅଫିସକୁ। ଆଉ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଦେଖନ୍ତୁ, ଅଫିସରେ ପହଞ୍ଚିଲା ପରେ ଆମେ ବି ପାର୍ଟି ବନେଇଲୁ। ଆଉ ତାପରେ ବି ଆମେ ପାର୍ଟି କରିଥିଲୁ, ବଟ୍ ମୁଁ ଟିକେ ଛୁଟିରେ ଥିଲି, ତ ମୁଁ ସେଥିରେ ଆଟେଣ୍ଡ କରିପାରିନଥିଲି। ତ ଚାଲନ୍ତୁ, ଆଉ ମୁଁ ଏବେ ରହୁଛି। ଦେଖା ହେବେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.